ଦେଶରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। ସର୍ଦ୍ଦାର ପଟେଲଙ୍କ ଜନ୍ମଦିନରେ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଦିଲ୍ଲୀରେ ଏକତା ଦୌଡ଼ର ଶୁଭାରମ୍ଭ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏପଟେ ରାଜ୍ୟରେ ଏକତା ଦୌଡ଼ କାର୍ଯ୍ୟକ୍ରମରେ ଶପଥପାଠ କରାଇବା ସହିତ ଶୁଭାରମ୍ଭ କରି ସମସ୍ତଙ୍କ ସହିତ ନିଜେ ଦୌଡ଼ିଲେ ସିଏମ୍ ମୋହନ। ଆଜିଠୁ ଆୟୁଷ୍ମାନ ଭାରତ ପାର୍ଟ 2। 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ନାଗରିକଙ୍କ ପାଇଁ ମାଗଣା ଚିକିତ୍ସା ସ୍କିମ୍ର ଶୁଭାରମ୍ଭ କରିବେ ପିଏମ୍ ମୋଦି। ଆୟୁର୍ବେଦ ଦିବସ ଅବସରରେ ଜଟଣୀରେ ଆୟୁର୍ବେଦ ଆଉ ନେଚୁରୋପାଥି ହସ୍ପିଟାଲ ସହିତ ଓଡ଼ିଶାରେ ତିନିଟି ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। କଟକ ଖାନନଗର ଟ୍ରାଫିକ୍ ଛକରେ ସ୍କୁଲ ବସ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। 10 ଛାତ୍ରୀ ଆହତ। ଘରୋଇ ଶିକ୍ଷାନୁଷ୍ଠାନର କିଛି ଛାତ୍ରୀଙ୍କୁ ନେଇ ଯାଉଥିଲା ବସ୍। ଧକ୍କା ଦେଇ ଘଟଣାସ୍ଥଳରୁ ଯାତ୍ରୀବାହୀ ବସ୍ ନେଇ ଚମ୍ପଟ ମାରିଥିଲା ଡ୍ରାଇଭର। ଜମ୍ମୁ କାଶ୍ମୀରରେ ଆତଙ୍କୀ ନିପାତ ପାଇଁ ଭାରତୀୟ ସେନାର ବଡ଼ ରଣନୀତି। ସେନା ଗାଡ଼ି ଉପରେ କ୍ରମାଗତ ହମଲା ପରେ ଯୁଦ୍ଧ tanker BMP-2 infantry combat vehicle ମୁତୟନ। ସେପଟେ ଆତଙ୍କୀ ହମଲାରେ ଶହୀଦ ହୋଇଗଲା ସେନା କୁକୁର ଫାଣ୍ଟମ। ସୁନା ଅଳଙ୍କାର ସଫେଇ ବାହାନାରେ ଲୁଟ୍। ଗଲା 3 ବର୍ଷ ହେଲା ଅନେକ ଲୋକଙ୍କୁ ଲଗାଇଥିଲେ ଚୂନ। ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ରାଉରକେଲା ପୋଲିସ। 9 ଗିରଫ, 103 ଗ୍ରାମ ସୁନା ସହିତ 8ଟି ମୋବାଇଲ ଆଉ 3ଟି ବାଇକ୍ ଜବତ। ଗିରଫ ଅଭିଯୁକ୍ତମାନେ ବିହାର ଭାଗଲପୁର ଅଞ୍ଚଳର। ଭୁବନେଶ୍ୱରରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଲିଙ୍ଗରାଜ ମନ୍ଦିର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ସାମ୍ନାକୁ ଆସିଲା ଶିଳ୍ପା ଲିଙ୍ଗରାଜ ମନ୍ଦିର ପରିସରରେ ଥିବା ଫଟୋ। ମନ୍ଦିର ଭିତରକୁ ମୋବାଇଲ ମନା ଥିବା ବେଳେ ମନ୍ଦିର ପରିସରରେ କିଭଳି ଫଟୋ ଉଠାଇଲେ, ଉଠିଲା ପ୍ରଶ୍ନ। ମହାବାତ୍ୟାକୁ ପୁରିଲା 25 ବର୍ଷ। ଆଜି ବି ମନେ ପଡ଼େ ସେଦିନର ସେଇ କାଳ ରାତି। 1999 ମସିହା ଆଜିର ଦିନରେ ଓଡ଼ିଶା ଦେଖିଥିଲା ମହାବାତ୍ୟା। ଘଣ୍ଟା ପ୍ରତି 260 କିଲୋମିଟର ବେଗରେ ବୋହିଥିଲା ପବନ, ମାଡ଼ି ଆସିଥିଲା ସମୁଦ୍ର ଜୁଆର। ପ୍ରଭାବିତ ହୋଇଥିଲେ ଲକ୍ଷ ଲକ୍ଷ ଲୋକ, ପ୍ରାଣ ହରାଇଥିଲେ 9000ରୁ ଅଧିକ। ଏବଂ ଆଜି ସୁଖ ଓ ସମୃଦ୍ଧିର ପର୍ବ ଧନତେରାସ। ଦର ଉଚ୍ଚା ଥିଲେ ବି ପରମ୍ପରା ବଜାୟ ରଖିବାକୁ ସୁନା କିଣୁଛନ୍ତି ଗ୍ରାହକ। ବିଭିନ୍ନ ଗହଣା ଦୋକାନରେ ମନଲୋଭା ଅଫର। ଏପଟେ ଦୀପାବଳି ପୂର୍ବରୁ ଝଲସୁଛି ରାମନଗରୀ ଅଯୋଧ୍ୟା। ରାମକିପଡ଼ି ଘାଟରେ ଆକର୍ଷଣୀୟ ଲେଜର ଲାଇଟ୍ ଶୋ।